ଥରେ ଜଣେ ଶିକ୍ଷକ ଶ୍ରେଣୀକୁ ଆସିଲେ ଆଉ ବୋର୍ଡରେ ଏକ ଗାର ଟାଣିଦେଲେ ଆଉ ପିଲାମାନଙ୍କୁ କହିଲେ, ଏ ଗାରକୁ ନ ଛୁଇଁ, ନ ଲିଭେଇ ଛୋଟ କରି ଦେଖାଅ। ପିଲାମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ, ଭାବିଲେ ଏଇଟା କେମିତି ସମ୍ଭବ? ତାପରେ ଶେଷରେ ଜଣେ ପିଲା ସେ ବୋର୍ଡ ପାଖକୁ ଆସିଲା ଆଉ ସାର୍ ଟାଣିଥିବା ଗାରର ଠିକ୍ ପାଖରେ ଆଉ ଗୋଟେ ବଡ଼ ଗାର ଟାଣିଦେଲା ଆଉ ସାର୍ଙ୍କୁ କହିଲା, ସାର୍ ଦେଖନ୍ତୁ, ଆପଣ ଟାଣିଥିବା ଗାର ବର୍ତ୍ତମାନ ଛୋଟ ହୋଇଗଲା। ସାର୍ ଏହା ଦେଖି ଖୁସି ହେଲେ ଆଉ କହିଲେ, ଭେରି ଗୁଡ୍। କିନ୍ତୁ ସେ ପିଲାମାନେ ବୁଝିପାରୁନଥିଲେ ଯେ ତାର ପ୍ରକୃତ ଅର୍ଥ କ'ଣ, ସାର୍ ଏହା ମାଧ୍ୟମରେ ଆମକୁ କ'ଣ କହିବା ପାଇଁ ଚାହାନ୍ତି। ତାପରେ ସାର୍ ପିଲାମାନଙ୍କୁ ବୁଝାଇ କହିଲେ, ଯଦି ତମେ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ଆଗକୁ ଯିବାକୁ ଚାହୁଁଛ, ତେବେ କାହାକୁ ତଳେ ପକାଅନି, କାହାକୁ ଛୋଟ କରନି, ଅନ୍ୟର ଗୋଡ଼ ଟାଣନି। ତମେ ନିଜେ ନିଜକୁ ବଡ଼ କର, ଅନ୍ୟଠୁ ଅଧିକ ପରିଶ୍ରମ କର ଆଉ ନିଜର ଦକ୍ଷତା ବଳରେ ସଫଳତା ହାସିଲ କର। ଦୁନିଆରେ ଏଭଳି ଅନେକ ଲୋକ ଥାଆନ୍ତି ଯେଉଁମାନେ ନିଜର ସଫଳତା ପାଇଁ ଅନ୍ୟର ଗୋଡ଼ ଟାଣନ୍ତି, ଅନ୍ୟକୁ ତଳେ ପକାଇ ନିଜେ ଆଗକୁ ବଢ଼ନ୍ତି। କିନ୍ତୁ ସେମାନଙ୍କର ମଧ୍ୟ ମନେ ରହିବା ଦରକାର ଯେ ଅସଲି ଯୋଦ୍ଧା ହେଉଛି ସିଏ, ଯିଏ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଯେକୌଣସି ପରିସ୍ଥିତିରେ ସାମ୍ନା କରେ, ଛଳରେ ନୁହେଁ, ବଳରେ ସଫଳତା ହାସିଲ କରେ। ନିଜର ସଫଳତା ପାଇଁ ଛଳନା ନୁହେଁ, ଦକ୍ଷତାର ପ୍ରଦର୍ଶନ କରେ। ଆଉ ଇତିହାସ କେବଳ ଯୋଦ୍ଧାଙ୍କୁ ମନେ ରଖେ, ଭୀରୁକୁ ନୁହେଁ। ଆଉ ଏ କଥା ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ଜଣେ ଯୋଦ୍ଧା ନା ଭୀରୁ।